ହଁ, ନମସ୍କାର ନମସ୍କାର ପିଲାମାନେ। ତାହେଲେ ଆମେ ତୁମ ସାହିତ୍ୟ କୁସୁମ ବହିର ଯେଉଁ ପଞ୍ଚମ ଶ୍ରେଣୀର ଦୀପଶିଖା ଏକାଙ୍କିକା ପଢ଼ି ସାରିଛେ। ଆଜି ଆମେ ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ପ୍ରଥମ 1 ନମ୍ବର ଆସ କଥାବାର୍ତ୍ତା ହେବା ଦେଇଛି। ହଁ, ତାହେଲେ ରତନାର ବାପାଙ୍କ ନାମ କଣ? ହଁ, କହ କହ। ବଢିଆ ବଢିଆ ନାମ, ଠିକ କହିଲ ତୁମେ। ରତନା କାହା ଦୋକାନରେ ରହି କାମ କରୁଥିଲା? ଜଗୁ ସବୁ ବଢିଆ କହିଲ। ରତନା କାନ୍ଦିବାର କାରଣ କଣ? ରତନାକୁ ମାରିବାକୁ। ବଢିଆ କହିଲ, ବଢିଆ କହିଲ। ରଘୁ ମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ? ଓ, ବଢିଆ କହିଲୁ ବିପିନ, ବଢିଆ କହିଲୁ। ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି? ରତନାକୁ। ବଢିଆ, ସାବାସ ସାବାସ। 2 ନମ୍ବର ପ୍ରଶ୍ନ ଦେଖ ପିଲେ, ଏକାଙ୍କିକାଟିର ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ଦ୍ୱିତୀୟ ଦୃଶ୍ୟ ଯେଉଁ ଅଛି, ସେଥିରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ସେଟା କହୁଛି କଣ କଣ ଅଛି ଖୋଜି ବାହାର କର। ହଁ, ଜଣେ ଜଣେ କହିଲେ ଚାଲ। ଗାଈ ଗୋରୁ ବଢିଆ କହିଲ, ଘରବାଡ଼ି ବଢିଆ କହିଲ, ପାଠପଢ଼ା ହଁ ଠିକ କହିଲ, ଖେଳ କୌତୁକ ହଁ ଠିକ କହିଲ, ମାଡ଼ି ମଗତି ସବୁ ତ ଭଲ ଭଲ ବୁଝୁଛ। 3 ନମ୍ବର ଦେଖ ତାହେଲେ, ବକ୍ ବକ୍ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଲେଖିବା। କହ କତେ ଚାଲ। ହଁ, କହ। ଠକ୍ ଠକ୍ ବଢିଆ ବଢିଆ। ଠକ୍ ଠକ୍ ହଁ ବଢିଆ। କଟ କଟ ବଢିଆ। ଫଟ ଫଟ ହଁ, ଫଟ ଫଟ ମଧ୍ୟ ଠିକ। ଆଉ ମଟ ମଟ ହଁ ବଢିଆ। ଦେଖ, ଚତୁର୍ଥ ପ୍ରଶ୍ନଟିକୁ ବର୍ତ୍ତମାନ ନଜର ପକାଅ। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଏବଂ ମାମୁଁ ପଦଟି ହେଉଛି ତୃତୀୟ ପୁରୁଷ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ ଅଟେ। ସେହିପରି ତଳ ବାକ୍ୟ ଗୁଡ଼ିକରେ ପ୍ରଥମ ପୁରୁଷ ଥିବା ଚାରିପଟେ, ପ୍ରଥମ ପୁରୁଷ ଥିବା ପଦ ଚାରିପଟେ ଗୋଲ ବୁଲେଇବ, ବୁଝିହେଲା ନା? ଏବଂ ଦ୍ୱିତୀୟ ପୁରୁଷ ଥିବା ପଦ ଚାରିପଟେ ଚତୁର୍ଭୁଜ ସହିତ ଚତୁର୍ଭୁଜରେ ରଖିବ। ଆଉ ତୃତୀୟ ପୁରୁଷ ଥିବା ପଦ ଚାରିପଟେ ସେଇ ପଦଟିକୁ କିମ୍ବା ତା ଚାରିପଟେ ଚତୁର୍ଭୁଜ ତ୍ରିଭୁଜ ଦେଇ ଚିହ୍ନଟ କରିବ। ତ କ ପ୍ରଥମେ ଦେଇଛି, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। କେଉଁ ପୁରୁଷ ଏଇଟା? ଏଇ ପାଠ ଅନୁସାରେ ଯେଉଁ ଦେଇଛି, ଉପର ଅନୁଚ୍ଛେଦ ଅନୁସାରେ ଏଇଟା ହେଲା ମୁଟା ପ୍ରଥମ ପୁରୁଷ, ତେଣୁ ଗୋଲ ବୁଲେଇବ। ମୁଁ ମଧ୍ୟ ପ୍ରଥମ ପୁରୁଷ, ଗୋଲ ବୁଲେଇ ଦେବ। ଖ ଦେଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ଯେକୌଣସି ନାମ ହେଲେ ସେଟା କୋଉ ପୁରୁଷ ହେବ? ଅନୁଚ୍ଛେଦରେ ଅଛି ତ ସେଟା ହେବ କୋଉ ପୁରୁଷ? ତୃତୀୟ ପୁରୁଷ। ତେଣୁ ତ୍ରିଭୁଜ ଦେଇବ, ତାକୁ ତ୍ରିଭୁଜରେ ରଖିବ। ଗ, ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ ଏ ହେବ ଦ୍ୱିତୀୟ ପୁରୁଷ, ତେଣୁ ଚତୁର୍ଭୁଜ ଭିତରେ ତାକୁ ରଖିବ। ଘ, ତୁମେ କାହାକୁ ଖୋଜୁଛ? ତୁମେ ଏଇଟା ମଧ୍ୟ କୋଉ ପୁରୁଷ? ଦ୍ୱିତୀୟ ପୁରୁଷ ହେବ, ତେଣୁ ଚତୁର୍ଭୁଜ ଭିତରେ ତାକୁ ରଖ। ସେ କଦାପି ମିଛ କହେ ନାହିଁ। ସେ ଏଇଟା ହେଲା ତୃତୀୟ ପୁରୁଷ, ସେ ତୃତୀୟ ପୁରୁଷ, ତେଣୁ ଏହାକୁ ତ୍ରିଭୁଜ ଭିତରେ ରଖିବ। 5 ନମ୍ବର ଦେଖ ପିଲେ, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଏଠାରେ ବସିବା କ୍ରିୟାପଦରୁ ବସେଇବା ହୋଇଛି। ସେପରି ତଳ କ୍ରିୟାପଦ ଗୁଡ଼ିକ କଣ ହେବ ଲେଖିବା। ଦେଖ, ଦେଇଛି ଦେଖିବା, ଦେଖିବାରୁ।
ପଢ଼ିବା, ପଢ଼େଇବା, ଠିକ। ଖାଇବା, ଖୁଆଇବା ବା ଖୁଆଇବା, ଠିକ ଠିକ ଠିକ। ଖେଳିବା, ଖେଳେଇବା, ଖେଳାଇବା ବି ହେବ, ଠିକ। ଉଠିବା, ଉଠେଇବା, ହଁ, ଠିକ କହିଲ। ପିଇବା, ପିଆଇବା, ହଁ, ବଢ଼ିଆ ବଢ଼ିଆ। ଶୁଣିବା, ଶୁଣେଇବା, ଠିକ କହିଲ। ନାଚିବା, ନଚେଇବା, ହଁ, ବଢ଼ିଆ, ସାବାସ। 6 ନମ୍ବର ଦେଖ ତାହେଲେ, ଆପଣ ଦୟାକରି ଏଠାକୁ ଆସନ୍ତୁ, ମୁଁ କୋଣାର୍କ ମନ୍ଦିର ଦେଖିଛି। ଏଠାରେ ଆପଣ ଆସନ୍ତୁ, ମୁଁ ଦେଖିଛି ଲେଖାଯାଇଛି। ସେପରି ତଳ ବାକ୍ୟ ଗୁଡ଼ିକରେ ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ଠିକ କରି ଲେଖିବା। ଯେଉଁ ଶବ୍ଦ ତଳ ବାକ୍ୟରେ ଯେଉଁ ଶବ୍ଦରେ ଏମିତି ଗାର ପଡ଼ିଛି, ତାକୁ ବଦଳାଇ ଲେଖିବା। ତାହେଲେ କହ ଦେଖ, ତୁମେ ଏ ପ୍ରଶ୍ନଟି ପଚାରିଲେ, ପଚାରିଲେ ତଳେ ଗାର ପଡ଼ିଛି। ତ ଏଟା କଣ ହଉଛି? ତୁମେ କର୍ତ୍ତା, କର୍ତ୍ତା ଅନୁସାରେ ତୁମେଟା ହେଲା କର୍ତ୍ତା, ଆଉ ଶେଷ ପଚାରିଲେ ଏଟା ହେଲା କ୍ରିୟାପଦ। ତ କର୍ତ୍ତା ଅନୁସାରେ କ୍ରିୟାପଦଟି ବସେ। ତୁମେ ଏଠାରେ ଅଛି, ପଚାରିଲେ ହେଲେ ତ ଟିକେ ଭୁଲ ହେଇଯାଉଛି। ତେଣୁ ସମ୍ମାନ ଦେବା ଅର୍ଥରେ ଏଟା କଣ ହେବ? ପଚାରିଲେ ନ ହୋଇକି କଣ ହେବ? ତୁମେ ଏ ପ୍ରଶ୍ନଟି ପଚାରିଲ। ରେଖାଙ୍କିତ ଥିଲା ପଚାରିଲେ, ଏଟା ପଚାରିଲ। କଣ କାହିଁ ପାଇଁ ଯେ କର୍ତ୍ତା ଅନୁସାରେ କ୍ରିୟାଟି ହେବ। ଖ, ପିଲାମାନେ ପଡ଼ିଆରେ ଖେଳୁଛି। ଦେଖ ପିଲାମାନେ, ଦେଖ, ପିଲାମାନେ ବହୁବଚନରେ ଅଛି, କିନ୍ତୁ କ୍ରିୟାପଦଟି ଖେଳୁଛି ଏକ ବଚନ। ତେଣୁ କର୍ତ୍ତା ଅନୁସାରେ ଖେଳୁଛି କ୍ରିୟାପଦର ବହୁବଚନ କଣ ହେବ? ଖେଳୁଛନ୍ତି, ହଁ, ଠିକ। ତ ସେଇ ରେଖାଙ୍କିତା ଖେଳୁଛିଟା, ଖେଳୁଛି ରେଖାଙ୍କିତ ରେଖା ଦ୍ୱାରା ଚିହ୍ନ କରାଯାଇଛି, ସେଟା ଖେଳୁଛନ୍ତି। ଆମେମାନେ ଯାତ୍ରା ଦେଖିବାକୁ ଯିବି। ଦେଖ, ଶବ୍ଦ ପୂର୍ଣ୍ଣାଙ୍ଗ ଅର୍ଥ ଏ ବାକ୍ୟଟି ପ୍ରକାଶ କରୁନାହିଁ, ଯେହେତୁ କର୍ତ୍ତା ଆମ୍ଭେମାନେ ବହୁବଚନରେ ଅଛି ଆଉ କ୍ରିୟାପଦଟି ଯିବି, ଯେପରି ମୁଁ ଥିଲେ ଯିବି ହୁଅନ୍ତା। ତେଣୁ ଆମ୍ଭେମାନେ ଯେହେତୁ ଅଛି, ଯିବିଟା କଣ ହେବା? କଣ ହେବ? ଯିବୁ। ବଢିଆ କହିଲ। ଘ ଦେଖ, ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲୁ। ଏଠାରେ ମଧ୍ୟ ଦେଖ, ଚାହିଁଲୁ କ୍ରିୟାପଦ ତଳେ ରେଖା ଅଙ୍କା ଦେଇଛି, ସେମାନେ ଅଛି, କିନ୍ତୁ କ୍ରିୟାପଦଟି ଚାହିଁଲୁ ଅଛି। କଣ ହେବ? ଚାହିଁଲେ। ବଢିଆ, ସମ୍ମାନ ଅର୍ଥରେ। ପୁଅ ଦେଖ, ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲୁ। ଦେଖ, ଶ୍ରୀତମ ଗୋଟାଏ ବାଳକର ନାମ, କିନ୍ତୁ କ୍ରିୟାପଦ ପାଇଲୁ ଅଛି। କଣ ହେବ ପାଇଲୁ ଜାଗାରେ? ପାଇଲା। ବଢିଆ ବଢିଆ, ସାବାସ। ବର୍ତ୍ତମାନ ଦେଖ 7 ନମ୍ବର, ଫୁଟିବା ଗୋଟିଏ କ୍ରିୟାପଦ। ଏହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ, ଯେପରି ଗଛରେ ଫୁଲ ଫୁଟିଲା, ମୁହଁରେ ହସ ଫୁଟିଲା, ପୋଖରୀରେ ମାଛ ଫୁଟୁଛନ୍ତି। ଏ ସବୁ ଉକ୍ତିରେ ଫୁଟିବା ଶବ୍ଦର ଅର୍ଥ ଅଲଗା ଅଲଗା। ଏହାକୁ କ୍ରିୟାର ରୂଢ଼ି ପ୍ରୟୋଗ କୁହାଯାଏ। ଫୁଟିବା ଶବ୍ଦର ଅର୍ଥ ପ୍ରତ୍ୟେକ ବାକ୍ୟରେ ଅଲଗା ଅଲଗା ଅଟେ, ତେଣୁ ଏହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ଏହି ପ୍ରସଙ୍ଗରେ ତିନୋଟି କ୍ରିୟାଯୁକ୍ତ ରୂଢ଼ିର ବ୍ୟବହାର ହୋଇଛି, ଯଥା ନାଁ କରିବା, ନାଁ ରଖିବା ଏବଂ ମୁହଁ ଉଜ୍ଜଳ। ଏଗୁଡ଼ିକର ଅର୍ଥ କଣ ହେବ କୁହ କୁହ। ନାଁ କରିବାର ଅର୍ଥ ସୁନାମ କରିବା, ବଢିଆ, ସାବାସ। ନାଁ ରଖିବା, ହଁ ହଁ, କୁହ କୁହ, ଯଶ ରଖିବା, ବଢିଆ କହିଲୁ। ଆଚ୍ଛା, ଆଉ ଗୋଟେ କଣ ରହିଲା? ମୁହଁ ଉଜ୍ଜଳ କରିବା। ହଁ, କୁହ, ତୁମେ କୁହ, ତୁମେ କୁହ। ଠିକ ଅଛି, କୁହ, ଭୁଲ ହଉ କହିଛ, ଚେଷ୍ଟା କର। ଅନ୍ୟମାନଙ୍କୁ ଗୌରବାନ୍ୱିତ କରିବା, ବଢିଆ, ରାଇଟ୍। ବର୍ତ୍ତମାନ ଦେଖ 8 ନମ୍ବର ପ୍ରଶ୍ନ, ଏ କଥା ଗୁଡ଼ିକ କିଏ କାହାକୁ କହିଛନ୍ତି? ଏଇ ତୁମ ଏକାଙ୍କିକା ଅନୁସାରେ କିଏ କାହାକୁ କହିଛନ୍ତି ତାହା କହିବ। କ, ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। କିଏ କହିଛନ୍ତି? କାହାକୁ କହିଛନ୍ତି? ହଁ, କହ।
ବଢ଼ିଆ ବଢ଼ିଆ, ଠିକ ଅଛି। ଖ, ଏହା ଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରୁଛ। କିଏ କାହାକୁ କହିଛନ୍ତି? ହଁ, କହ। ରଘୁନାଥ ଜଗୁ ସାହୁକୁ। ଏକଦମ ବଢିଆ। ନାଇଁ ନାଇଁ, ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। କିଏ କାହାକୁ କହିଛନ୍ତି ଏଇ ଉକ୍ତିଟି? ହଁ, କୁହ କୁହ। ଜଗୁ ସାହୁ କାହାକୁ କହିଛନ୍ତି? ରଘୁନାଥ ସାହୁକୁ। ବଢିଆ, ସାବାସ। ଘ, ଆପଣମାନଙ୍କର ଋଣ ଏ ଜନ୍ମରେ ସୁଝି ପାରିବି ନାହିଁ। ଇଏ କିଏ କାହାକୁ କହିଛନ୍ତି? ହଁ, କୁହ, ତୁମେ କୁହ ବାବୁ, ତୁମେ କୁହ, ତୁମେ କୁହ। ନା ଏଇଟା, ହଁ କହ। ଦାମ, ସଦାନନ୍ଦ ଓ ରଘୁନାଥକୁ କହିଛନ୍ତି। ବଢିଆ, ସାବାସ। ଆଚ୍ଛା, 9 ନମ୍ବର ଦେଖ, ନିଜ ଭାଷାରେ ବୁଝାଇ ଲେଖିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା ଫଳରେ ଶିଖା ପ୍ରଜ୍ୱଳିତ ହେବ। ଏହାର ନିଜ ଭାଷାରେ, ତୁମ ମାନଙ୍କର ନିଜ ନିଜ ଭାଷାରେ ଏହାକୁ ବୁଝେଇ ଲେଖିବ। ଏଇ ଯେଉଁ ଏକାଙ୍କିକା ପାଠ କରିଛ, ଏଇ ଏକାଙ୍କିକାରୁ ତୁମେ ନିଜ ଭାଷାରେ ନିଜ ଶବ୍ଦ ତିଆରି କରି ଏହାକୁ ବୁଝେଇ ଲେଖିବ। ହେଲା? ହଁ, 10 ନମ୍ବର ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? କାହିଁକି କାମ କରୁଥିଲା ଅନ୍ୟ ଦୋକାନରେ? ରତନାର ବାପା ଗରିବ ଥିଲେ। ହଁ, ଠିକ। ଟିକିଏ ଆଉ କଣ? ଅର୍ଥ ପାଇବା ପାଇଁ ସେ ତାକୁ, ରତନାକୁ ସେ ଦୋକାନରେ ରଖାଇ ଦେଇଥିଲେ। ବଢିଆ, ସାବାସ। ଖ, ସେଦିନ ରତନା ସହର ଘରକୁ ଫେରିବା ପାଇଁ କାହିଁକି କହୁଥିଲା? ହଁ, କାହିଁକି କହୁଥିଲା? କାରଣ ତା ବାପାର ଦେହ ଭଲ ନଥିଲା, ତାର ବାପାକୁ ଜ୍ୱର ହେଉଥିଲା। ହଁ, ଠିକ। ଦାମ ରତନାର ପଢା ବନ୍ଦ କରିଦେବାକୁ ଇଚ୍ଛା କରୁଥିଲେ କାହିଁକି? କାହିଁକି ଇଚ୍ଛା କରୁଥିଲେ? ତାଙ୍କ ବାପା ଦାମ ରତନାର ପାଠ ପଢା ବନ୍ଦ କରିଦେବାକୁ କାହିଁକି ଇଚ୍ଛା କରୁଥିଲେ? ହଁ, କହ। ସେ ଏକୁଟିଆ ସବୁ କାମ କରିପାରୁନଥିଲେ, ତେଣୁ ରତନା ମଧ୍ୟ ସାହାଯ୍ୟ କରିବ ବୋଲି କହୁଥିଲେ। ବଢିଆ, ସାବାସ, ଠିକ କହିଲ। ଆଚ୍ଛା, ଏ ଏକାଙ୍କିକାରେ କାହାକୁ ଦୀପ ଶିଖା ବୋଲି କୁହାଯାଇଛି? ହଁ, କୁହ। ନୀଳରତନ। ହଁ, ନୀଳରତନ ବା ରତନା, ଠିକ। ଆଚ୍ଛା, ମୁଁ ଦେଖ, ରତନା ସ୍ଥାନରେ ତୁମେ ନିଜେ ଥିଲେ କଣ କରିଥାନ୍ତେ? ଦେଖ, କୁହ ତ, କୁହ, ରତନା ସ୍ଥାନରେ ତୁମେ ନିଜେ ଥିଲେ କଣ କରିଥାନ୍ତ? ହଁ, କୁହ, ଚେଷ୍ଟା କର। ନିଜେ ପରିଶ୍ରମ କରି ରୋଜଗାର କରିବା ପାଇଁ, ରୋଜଗାର ସହିତ ମନ ଦେଇ ପାଠ ପଢ଼ିଥାନ୍ତୁ। ହଁ, ଠିକ, ବଢିଆ ବଢିଆ ବଢିଆ। ଆଚ୍ଛା, 11 ନମ୍ବର ଦେଖ, ଧୁଆ ଧୋଇ ସାରିକି ତଳେ ଦିଆଯାଇଥିବା ବାକ୍ୟ ଓ ନିଜ ମନରୁ କିଛି ବାକ୍ୟ ନେଇ ଅନୁଚ୍ଛେଦଟିଏ ଲେଖିବା। ଏଇ 11 ନମ୍ବର ଯେଉଁ ଦେଇଛି, ତୁମ ତଳେ ଦିଆଯାଇଥିବା ବାକ୍ୟକୁ ନେଇ ନିଜ ମନରୁ କିଛି ବାକ୍ୟ ନେଇକି ଅନୁଚ୍ଛେଦ ଗୋଟିଏ ଗୋଟିଏ ଲେଖିବ। ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚା ବସେଇବି, ଏଟା କିଏ କାହିଁକି କହିଥିଲା, କିଏ କହିଥିଲା, ତାକୁ ନେଇ ନିଜ ଭାଷାରେ ରୂପ ଦେଇକି ଗୋଟିଏ ଅନୁଚ୍ଛେଦ ଲେଖିବ। ସେମିତି ଖ, ଗ, ଘ, ମ ଏସବୁକୁ ନିଜ ନିଜ ମନରୁ ବାକ୍ୟ ତିଆରି କରି ଗୋଟାଏ ଗୋଟାଏ ଅନୁଚ୍ଛେଦ ଲେଖିବ। 12 ନମ୍ବର ଦେଖ, ପାଖରେ ଥିବା ଗୋଲେଇ ଭିତରେ କେତେ ଜଣ ବ୍ୟକ୍ତିଙ୍କ ନାମ ରହିଛି? ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଯିଏ କହିଛନ୍ତି ତାଙ୍କ ନାମ ସହିତ ଗାର ଟାଣି ଯୋଡ଼। ମଝିରେ ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ନାଁ ଦିଆଯାଇଛି ଦେଖ। ହଁ, ଦେଖ, ସଦାନନ୍ଦ, ରତନା, ରଘୁମାଷ୍ଟ୍ରେ, ଦାମ ଏବଂ ଜଗୁ ସାହୁ। ତା ବାହାରେ ଏହାର ଉକ୍ତି, କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। କିଏ କହିଛି ଏ ଉକ୍ତି ଗୁଡ଼ିକ? କିଏ କହିଛି? ଏଇ ନାମ ଠାରୁ ସେ ଉକ୍ତି ଠାକୁ ଗାର ଯୋଡ଼ିବ, ଗାର ଟାଣିବ। ପ୍ରଥମ ଉକ୍ତି ଦେଖ, ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି। କିଏ କହିଥିଲା କହ ତ ପିଲେ? ରତନା। ହଁ, ରତନା ଠାରୁ।
ସେଠାକୁ ଗାର ଟାଣିଦିଅ। ଆଚ୍ଛା, 14 ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟେଇବା ଏକ ଅପରାଧ, ଏଇଟା କିଏ କହିଥିଲା? ଦେଖ, ମନେ ପକାଅ, କିଏ କହିଥିଲା? ରଘୁ ମାଷ୍ଟ୍ରେ ବଳିଆ। ରଘୁ ମାଷ୍ଟ୍ରେ ଠାରୁ ସେଠାକୁ ଗାର ଟାଣିଦିଅ। ଆଚ୍ଛା, ତାପରେ ଦେଖ, ବା ଚାହା ଦୋକାନରେ ମାଡ଼ ଗାଳି ଖାଇ ଖଟୁଥିବା ସେ ଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ, ଏଇଟା କିଏ କହିଛନ୍ତି? ସେଇ ରଘୁ ମାଷ୍ଟ୍ରେ, ବହୁତ ବଢ଼ିଆ ରଘୁ ମାଷ୍ଟ୍ରେ କହିଛନ୍ତି। ରଘୁ ମାଷ୍ଟର ଯେଉଁ ଶବ୍ଦ ଅଛି, ସେଠାରୁ ସେଠାକୁ ଗାର ଟାଣିଦିଅ। ତାପରେ ଦେଖ, ଦେଖୁଛୁ ତ ଏଇ ତତଲା ତେଲ କଢ଼େଇକି, ଏଇଟା କିଏ କହିଥିଲା? ଜଗୁ ସାହୁ। ହଁ, ତାହେଲେ ସେ ଜଗୁରୁ ଜଗୁ ସାହୁ ଲେଖା ଅଛି, ଜଗୁ ସାହୁ ଠାରୁ ଏଇ ଯେଉଁ ଉକ୍ତି ଲେଖା ଅଛି ସେ ପର୍ଯ୍ୟନ୍ତ ଗାର ଟାଣିଦିଅ। ଆଉ ଗୋଟାଏ ରହିଲା, ଦେଖ, ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାକୁ ନେଇ ଆସି ଏତେ ବାଟରେ ପହଞ୍ଚାଇଲେଣି, ଏଇଟା କିଏ କହିଥିଲା? କିଏ କହିଥିଲା କୁହ? ସଦାନନ୍ଦ? ନାଇଁ ନାଇଁ, କିଏ କହିଥିଲା? ଜଗୁ। ନା, ଜଗୁ ନୁହେଁ। କିଏ କହିଥିଲା? ଦାମ। ଟିକେ ମନେ ପକାଅ, ଏଇଟା ଦାମ କହିଥିଲେ, ରତନାର ବାପା ଦାମ କହିଥିଲେ। ତାହେଲେ ପିଲାମାନେ, ତୁମ ପାଇଁ କାମ ଏଠାରେ ଅଛି। ଦେଖ, ଏଇ ଏକାଙ୍କିକାଟିକୁ ଅଭିନୟ କର, ଅଭିନୟ କରିବ। ଶିକ୍ଷକ କିମ୍ବା ପିତାମାତା ତୁମ ପଡ଼ୋଶୀମାନଙ୍କ ଦ୍ୱାରା ଆଉ କେତୋଟି ଏକାଙ୍କିକା ସଂଗ୍ରହ କରି ପଢ଼ିବ। ପଢ଼ିବ ନା? ହଁ, ଠିକ। ତୁମ ସାଙ୍ଗସାଥି ବାପା ମାଙ୍କୁ କହି ବିଭିନ୍ନ ପ୍ରକାର ଏକାଙ୍କିକା ଗୁଡ଼ିକ ସଂଗ୍ରହ କରି ପଢ଼ିବ। ଆଉ ତୁମେମାନେ ବହୁତ ଭଲ ଉତ୍ତର ଦେଇଛ। ଏହି ପ୍ରଶ୍ନ ଅଭ୍ୟାସ କାର୍ଯ୍ୟରେ ଦେଇଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟାଏ ଦେଖ, ମୁଁ ଗୋଟାଏ ତୁମମାନଙ୍କୁ ଘରେ ଯାଇ ସଂଗ୍ରହ କରିକି ତ ପଢ଼ିବ ଏକାଙ୍କିକା। ତାପରେ ଦେଖ, ଗୋଟାଏ ଗୀତିନାଟ୍ୟ, ଗୀତିନାଟ୍ୟର ସଂଳାପ ଗୋଟାଏ ମୁଁ କହିଦେଉଛି ଯେ ତାକୁ ଶୁଣିବ। ଆରେ ଆରେ ନରାଧମ ଅଧମ ରାଜନ, ଆରେ ଆରେ ନରାଧମ ଅଧମ ରାଜନ, ଅଗ୍ନି ସଙ୍ଗେ ବିବାଦ ତୁ ଆଚରିଲୁ ଦାନ, ଅଗ୍ନି ସଙ୍ଗେ ବିବାଦ ତୁ ଆଚରିଲୁ ଦାନ, ହେଉ ସର୍ବନାଶ ରେ, ହେଉ ସର୍ବନାଶ ରେ, ମୁହିଁ ବିଶ୍ୱାମିତ୍ର ନାହିଁ କ୍ଷମାରେ। ହେଲା, ଏଟା ଗୋଟେ ଆମ ଥିଲା ରାମାୟଣ। ରାମାୟଣ ଟିଭି ମାନଙ୍କରେ ମଧ୍ୟ ଦେଖୁଛ, ସେ ରାମାୟଣ ଯେଉଁ ଅଛି, ଆମ ରାମାୟଣର ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ସେଠାର ଗୀତିନାଟ୍ୟର ଗୋଟାଏ ଏଟା ଡାଇଲଗ ଥିଲା, ସଂଳାପ ଥିଲା। ତେଣୁ ତୁମେମାନେ ମଧ୍ୟ ଏପରି ସଂଳାପ ଏକାଙ୍କିକା ସଂଗୃହୀତ କରି ସଂଳାପ ପଢ଼ିବାକୁ ଚେଷ୍ଟା କରିବ। ଧନ୍ୟବାଦ। ଏଇଠାରେ ଆମେ ଏହି ଦୀପଶିଖା ଏକାଙ୍କିକାକୁ ସମାପ୍ତ କରିବା। ଜୟ ହିନ୍ଦ, ବନ୍ଦେ।